ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଶିଷ କୁମାର ସାହୁ। ମୁଁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖରୁ ଆସିଛି।
କେନ୍ଦ୍ରାପଡ଼ା ଘର ଯେ, ଆପଣ କେନ୍ଦ୍ରାପଡ଼ାରେ ରହୁଛନ୍ତି ନା ବାହାରେ?
କେନ୍ଦ୍ରାପଡ଼ାରେ ରହୁଛି।
କ'ଣ ଚାଲିଛି କେନ୍ଦ୍ରାପଡ଼ା?
ବେପାର ବାଣିଜ୍ୟ ଚାଲିଛି।
ବ୍ୟବସାୟ ବାଣିଜ୍ୟ ନାଇଁ? ହଉ, ବ୍ୟବସାୟ ଭିତରେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ ଟିକେ ଲାଭ ପାଇଁ। କି ବେପାର ଚାଲିଛି?
ମିଠା ଦୋକାନ ଅଛି ଆଉ।
ତାହେଲେ ତ ଆହୁରି ଭଲ। ଆଉ ହଉ, କ'ଣ କହିବେ? ଆଜି ଦୋକାନ ବନ୍ଦ, ବେପାର ବନ୍ଦ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏମିତି କେତେ ଥର ଆସିଲେଣି?
ଏମିତି ତ ଅନେକ ଥର ଆସିଛି। ଆଉ କେବେ ପ୍ରଭୁଙ୍କୁ ମାନେ ଦେଖିବାଟା ମୁଁ ମାନେ ଭଲସେ ଦେଖିପାରେନି। ପେଲା ଠେଲାରେ ଭଲ ମନ୍ଦରେ ମୁଁ ପଳେଇଯାଏ। ଆଉ ଏମିତି ପ୍ରଭୁଙ୍କ ଇଚ୍ଛା ହେଲା, ପ୍ରଭୁ କହିଲେ ଆସେ, ତୁ ମୋତେ ଦେଖିବୁ, କେତେ ଦେଖିବୁ ଦେଖ। ମାନେ ଠିଆ ହେଇକି କେତେ ସମୟ ଦେଖିବି, ମାନେ ମନ ପୁରିଗଲା। ମାନେ ସବୁ ଥର ଆସେ, ଜମା ଦର୍ଶନ ପାଏନି। ଠାକୁରଙ୍କ ପାଖରୁ ଏଥର ଆସିଛି, ଯେମିତି ଦର୍ଶନ ମାନେ ଠାକୁର କହୁଛନ୍ତି ତୁ ମୋତେ ଦେଖ, ଏପଟେ ଦେଖ, ସେପଟେ ଦେଖ, ଦେଖ, ଯେତେ ପାରୁଛୁ ଦେଖ, ଦେଖି ତ ପାରୁନା, କହୁଥିଲୁ ରାଗରେ ଆସିନଥିଲୁ, ଦେଖ। ଏମିତି ଅନୁଭୂତିଟି ମୋର।
ପ୍ରକୃତରେ ଆଜି ପ୍ରଭୁ ବୁଝିପାରିଛନ୍ତି ଆପଣଙ୍କର ମନର କଥା, ଭଲ ଦର୍ଶନ ଦେଇଛନ୍ତି। ଆପଣ ଆଉ ସେ ଦର୍ଶନ କଥା କହିବେ କ'ଣ, ସବୁକିଛି ଭୁଲି ଯାଉଛନ୍ତି। ରାଗିଲେ, ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭିତରେ
ରାଗିଲି, ଗୋଟେ ବର୍ଷ ଆସିଲିନି ଟୋଟାଲି। ମୁଁ ତ ଯାଉଛି, ଦର୍ଶନ ପାଉନି, ଆଉ କାହିଁ ଯିବି? ନା ହଉ ତୁ ଆସ। ଯେମିତି ଆସିଛି, ମାନେ ଯେମିତି ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି ସମ୍ଭବ ନୁହେଁ, ସେଇପରି ମାନେ ଇଚ୍ଛା ଅନୁସାରେ, ଠାକୁରଙ୍କ ଇଚ୍ଛା ଅନୁସାରେ ମୁଁ ଚାଲି ଚାଲିକି ଗଲି।
ପ୍ରକୃତରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କୁ ରାଗିଲେ ସିଏ ଆମକୁ କୋଳେଇ ନେବେ, ଗାଳି ଦେଲେ କୋଳେଇ ନେବେ, ନମସ୍କାର ହେଲେ କୋଳେଇ ନେବେ, ନହେଲେ ମଧ୍ୟ କୋଳେଇ ନେବେ। ସିଏ ସମସ୍ତଙ୍କୁ ଆପଣାର କରି ରଖିଛନ୍ତି। ଗାଳି ବି ସହିଗଲେ ଆପଣଙ୍କର। ହଉ, ଯିବା ଅନୁଭୂତି କି। ସେ ଠାକୁର ଏତେ ଧୈର୍ଯ୍ୟ ଶକ୍ତି ତାଙ୍କର ଅଛି, ଭକ୍ତ ଗାଳି ଦେଲେ ବି ସିଏ ହସୁଛନ୍ତି, କିନ୍ତୁ ଆମକୁ ଯିଏ ଯାହା କହିଦେଲେ ଆମେ ସହିପାରିବାନି। ସେ ଶିଖଉଛନ୍ତି, ଆରେ ଯିଏ ଯାହା କହିଲା ଟିକେ ସହିଯାଅ, କିନ୍ତୁ ଆମେ ଶିଖିବେ। ଛାଡ଼ନ୍ତୁ, ଅନୁଭୂତିକି ଯିବା। କ'ଣ ହେଲା ଅନୁଭବ କଥା ଆପଣଙ୍କର କହିଲେ ସେଦିନ?
ଅନୁଭବ, ଠାକୁରଙ୍କୁ ତ ଦର୍ଶନ ପାଇଛି, ଆଉ ଜୀବନର ଘଟଣା ଏମିତିକି ମାନେ ମରୁ ମରୁ ବଞ୍ଚି ଯାଇଛି। ଏଇ 2 ମାସର ଘଟଣା। ମାନେ ଆମେ ପ୍ରତିବର୍ଷ ଡିସେମ୍ବରରେ ପ୍ରାୟ ଆସୁ, ସେଇ ବର୍ଷ ଆସିବୁ ବୋଲି ସ୍ଥିର କରିଛୁ, କିନ୍ତୁ ତା ପୂର୍ବରୁ ଆମେ ଯାଉଛୁ ବାଇକ୍ରେ, ହଠାତ୍ ଯାଉଛୁ ତ ଆମେ ସ୍ଲୋ ସ୍ଲୋ ଯାଉଛୁ, ଗୋଟେ ଲୋକ ପଶିଗଲା ଭୁସ୍କିନି ଗୋଟେ ବାଇକ୍ ବାଲା। ମାନେ ଏମିତି ଠାକୁରଙ୍କ ଯୋଗ, ବାପ ପୁଅ ଆମେ ବସିଗଲୁ, କେବଳ ମୋ ପତ୍ନୀଙ୍କର ଶାଢ଼ୀଟି ଲାଗିଗଲା ଗାଡ଼ିରେ, ଯେହେତୁ ସେ ଗାଡ଼ିରୁ ଗଳି ପଡ଼ିଲେ। ଆଉ ପ୍ରଭୁ ସେଇଠି ପୁରା ବଞ୍ଚେଇ ଦେଇଛନ୍ତି। କୌଣସି ବି ଗାଡ଼ି ଗୋଟେ ଆସିନି କି କିଛି ହେଇନି, ଖାଲି ଯାହା ପତ୍ନୀଙ୍କର ଟିକେ ଖଣ୍ଡିଆ ଖାବରା ହେଇଥିଲା, ଆଉ ମୋ ପୁଅ ଆଉ ମୋର କିଛି ବି ହେଇନି, କିଛି ବି ହେଇନି। ଜଗନ୍ନାଥ ନଥିଲେ ସେଦିନ ହୁଏତ ଆମେ ରାସ୍ତା ଉପରେ ବି ଚାଲି ଯାଇ ପାରିଥାନ୍ତୁ। ଏତିକି।
ପ୍ରକୃତରେ ସିଏ ବି ଘଟଣା ଗୋଟେ ଯେଉଁ କହିଲେଣି, ଧର୍ମପତ୍ନୀ ଅଛନ୍ତି, ଛୋଟିଆ ପୁଅ ଅଛି, ଆପଣ ଅଛନ୍ତି, ସମ୍ପୂର୍ଣ୍ଣ କୃପା ପ୍ରଭୁ କରିଛନ୍ତି।
ପୁରା ଯେମିତି ଘଣ୍ଟ ମାନେ ହାତ ଦେଖେଇ ଦେଇଛନ୍ତି ଯେ ଆଉ କିଛି ଗାଡ଼ି ନ ଆସୁ ବୋଲିକି। ମାନେ ଏମିତି ମୁଁ ପ୍ରଭୁଙ୍କ ପାଖରେ ପୁରା ଚିରଋଣୀ, ମାନେ ବଞ୍ଚେଇ ଦେଇଛନ୍ତି ମୋତେ, ପୁରା ବଞ୍ଚେଇ।
ଏଡ଼େ ବଡ଼ ବିପଦ କେବେ ହେଲା?
ଏଇ ଡିସେମ୍ବର ମାସରେ ହେଇଛି। ମାନେ ତାପରେ ମୁଁ କହିଲି ପ୍ରଭୁ ମୁଁ କେବେ ଯିବି, କ'ଣ କରିବି, ଆପଣଙ୍କ ବରାଦ। ବାହାରୁଛି ବାହାରୁଛି, ଆସିପାରୁନି। ଯାହା ହଉ କାଳିଆର ଡୋରି ନଥିଲେ କେହି ବି ଆସିପାରିବେ ନାହିଁ, ସେ ଯେତେ ବଡ଼ ଲୋକ ହେଇଥାଉ। ତେଣୁକରି ପ୍ରଭୁ ଡାକିଲେ, ଯାହା ହଉ କାଳିଆ ବି ଦର୍ଶନ ଦେଲେ। କାଲି ବହୁତ ବଢ଼ିଆ ଦର୍ଶନ କରିଛି।
ଯେତେବେଳେ କାଳିଆ ଡାକନ୍ତି, ଆପଣ କହୁଛନ୍ତି କାଳିଆ ଡାକିଲେ, ଆପଣ କେମିତି ଜାଣିଯାଆନ୍ତି ଯେ କାଳିଆ ଡାକିଲେ ବୋଲି?
ମାନେ ମୁଁ ଯେବେ ବାହାରୁଥିବି ଗୋଟେ କ'ଣ ବିଘ୍ନ ଘଟିବ, ଏ ବାହାରିବା ବେଳେ ଯେମିତିକି ଦୁର୍ଘଟଣା ଘଟିଲା, ସେହିପରିକି କିଛି ମାନେ ମୋତେ ଯେମିତି ମନକୁ ଲାଗିବ ଯେ ନା ମୁଁ ଗଲେ ଭଲରେ ଯାଇକି ଭଲରେ ଆସିବି, ସେହିପରି ଅନୁଭୂତି ହୁଏ। ଆଉ ମୁଁ ସେଠୁ ପୁଣି ବାହାରିକି ଆସେ।
ପ୍ରକୃତରେ ଯେତେବେଳେ କାଳିଆ ଆମକୁ ଚିନ୍ତା କରନ୍ତି, ଆମକୁ ଡାକନ୍ତି, ଆମକୁ ଆଉ ଯେଉଁଠି ରହିଥିବା ସେଠି ଭଲ ଲାଗିବନି, କେବଳ କାଳିଆ ମୁହଁ, କାଳିଆ କ୍ଷେତ୍ର ସବୁ ଦେଖାଯିବ।
ଦେଖାଯିବ କାଳିଆ ମୁହଁ, ସେ ଦାଣ୍ଡ, ସେ ଇଏ ମାନେ ଅଦ୍ଭୁତ ଅନୁଭୂତି, ମାନେ ସେସବୁ।
ନାଇଁ, ଅଦ୍ଭୁତ ଠାକୁର ଇଏ ଅଦ୍ଭୁତ ଅନୁଭୂତି ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ତ ମାରିଲେ ୟୁଟ୍ୟୁବ୍ ମାରିଲେ ଜୟ ଜଗନ୍ନାଥ ଟିଭି। ଆମକୁ ତ ଟିଭି ଦେଖିବାକୁ ସମୟ ନାହିଁ, ଆମେ ମୋବାଇଲରେ ମାରିଦେବୁ ୟୁଟ୍ୟୁବ୍, ମାରିଲୁ ଜୟ ଜଗନ୍ନାଥ ଟିଭି ଆସିଲା, ଦେଖିଲୁ, ସୁନ୍ଦର ଲାଗେ ତାଙ୍କ ସଂଳାପଟି ଆପଣଙ୍କର ବଢ଼ିଆ ଲାଗେ। ଆଉ
ଆପଣ କହିଲେ ଦେଖିପାରନ୍ତିନି, ବ୍ୟବସାୟ କରୁଛନ୍ତି ମିଠା ଦୋକାନ, ଦୋକାନରେ ଗୋଟେ ଟିଭି ଲଗେଇଦେଲେ ହେବନି?
ଲଗେଇଦେବା ଆଉ।
ଲଗେଇଦେବା।
ଭକ୍ତ ଉପକୃତ ହେବେ, ଆପଣ ଉପକୃତ ହେବେ, ବ୍ୟବସାୟ ବଢ଼ିଯିବ। କାହିଁକି ନା ଜୟ ଜଗନ୍ନାଥ ଟିଭି ଦେଖିବାକୁ ଠିଆ ହେବେ ଦୋକାନ ପାଖରେ, ଗହଳି ହେଲେ ତ ବେପାର ବଢ଼ିଲା।
ନିଶ୍ଚିତ ଲଗେଇଦେବା ଗୋଟେ ଟିଭି ଆଉ।
ଯାହା ହଉ, ଖୁସି ଲାଗିଲା ଆପଣଙ୍କର କଥା, ଆପଣଙ୍କର ଅନୁଭୂତି, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।